ମାଲକାନଗିରି କାଲିମେଳା ବିଏସ୍ଏଫ୍ ଯବାନଙ୍କୁ ମିଳିଛି ବଡ଼ ସଫଳତା। 142 ବିଏସ୍ଏଫ୍ ବାଟାଲିୟନ ଯବାନଙ୍କ ପକ୍ଷରୁ ଆନ୍ଧ୍ର ସୀମାନ୍ତ କୁର୍ମାନୁର ଓ ଦୁଲାଗୁଣ୍ଡି ଜଙ୍ଗଲରେ କୁମ୍ବିଂ ଅପରେସନ ସମୟରେ ମାଓ ଡମ୍ପ ଜବତ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାହାଡ଼କୁ ସର୍ଚ୍ଚ ଅପରେସନରେ ବିଏସ୍ଏଫ୍ ଯବାନମାନେ ଯାଇଥିଲେ। ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଦୁଲାଗୁଣ୍ଡି ପାହାଡ଼ର ପଥର ସୁଡ଼ଙ୍ଗରେ ଏକ ଡମ୍ପକୁ ଠାବ କରିଥିଲେ। ଯାଞ୍ଚ କରିବାରୁ ସେଥିରୁ ଏସ୍ପିଏମ୍ଏଲ୍ ବନ୍ଧୁକ ଦୁଇଟି, 98ଟି ଜିଲେଟିନ୍ ଷ୍ଟିକ୍, ଦୁଇଟି ଟିଫିନ୍ ବମ୍, ଲ୍ୟାଣ୍ଡମାଇନ୍ ବ୍ୟବହୃତ ତାର, ବିସ୍ଫୋରକ ଦ୍ରବ୍ୟ, ଦୁଇଟି ସୋଲାର ପ୍ଲେଟ୍, 12 ଭୋଲ୍ଟ ବ୍ୟାଟେରୀ, ତିନୋଟି ଏଲ୍ପିଜି ସିଲିଣ୍ଡର, 10ଟି ସାଲାଇନ୍ ବଟଲ, କିଛି ଔଷଧ, ମାଓ ବ୍ୟାଗ୍, ମାଓ ପୋଷାକ ଆଦି ମାଓ ସାମଗ୍ରୀ ଜବତ କରିଛନ୍ତି। ଓଡ଼ିଶାର ଏହି ଅଞ୍ଚଳଟି ରାଜ୍ୟ ସୀମାନ୍ତକୁ ଲାଗି ରହିଥିବାରୁ ଏହା ଏଓଭି ମାଓ ଡିଭିଜନର କାମ ହୋଇଥାଇପାରେ ବୋଲି ପୋଲିସ ପକ୍ଷରୁ ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।